ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର କରେଣ୍ଟ ଆଫେୟାରଟା ବହୁତ ବଢ଼ିଆ ହେବା। 10ଟା କରେଣ୍ଟ ଆଫେୟାର ବଛା ବଛାଟା ଆସିଛି, ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଏଇଟା। ଆରାମରେ ଦେଖନ୍ତୁ, ଗୋଟେ ଗୋଟେ ୱାନ୍ ଲାଇନର୍ ଅଛି, ଚିନ୍ତା କରିବାର କିଛି ନାହିଁ। ଥରେ ଦେଖିଲେ ଆରାମରେ ମନେ ରହିଯିବ। ତାହେଲେ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କରେଣ୍ଟ ଆଫେୟାରଟା। ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି କାହାର ମୂର୍ତ୍ତି ସ୍ଥାପନ କରାଯାଇଛି? ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଗୋଟେ ମୂର୍ତ୍ତି ସ୍ଥାପନ କରାଯାଇଛି, ଗୋଟେ ଷ୍ଟାଚ୍ୟୁ। ସେ କାହାର, ମାନେ କାହାକୁ ସେଥିରେ ଷ୍ଟାଚ୍ୟୁ ଅଫ୍ ମୂର୍ତ୍ତିରେ ତାଙ୍କ ଫଟୋ ତିଆରି କରାଯାଇଛି, ତାଙ୍କ ମୂର୍ତ୍ତି, ତାଙ୍କ ପ୍ରତିମା? ସ୍ୱାମୀ ରାମାନୁଜାଚାର୍ଯ୍ୟ। ସ୍ୱାମୀ ରାମାନୁଜାଚାର୍ଯ୍ୟଙ୍କର ମୂର୍ତ୍ତି ସେଇଟା ଷ୍ଟାଚ୍ୟୁ। 2216 ଫୁଟର ମୂର୍ତ୍ତି ଆଉ 1400 କୋଟି ଖର୍ଚ୍ଚ ହୋଇଛି, 1400 କୋଟି। ଆଉ ବିଶ୍ୱର ଦ୍ୱିତୀୟ ସର୍ବୋଚ୍ଚ ମୂର୍ତ୍ତି କହୁଛି, ବିଶ୍ୱର ଦ୍ୱିତୀୟ ସର୍ବୋଚ୍ଚ ଷ୍ଟାଚ୍ୟୁ ସେଇଟା। ବୁଝିପାରିଲେ? କୋଶ୍ଚିନ୍ ନମ୍ବର 1, ହାଇଦ୍ରାବାଦଠାରେ ଏଇଟା ତିଆରି କରାଯାଇଛି ଆଉ 5 ତାରିଖ ଦିନ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିଥିଲେ। ଏଇଟା ଥିଲା ଆଜିର। ତାପରେ କୋଶ୍ଚିନ୍ ନମ୍ବର 2କୁ ଯିବା। ବେଜିଂ ଅଲିମ୍ପିକରେ କିଏ ପ୍ରଥମେ ସ୍ୱର୍ଣ୍ଣ ଜିତିଛନ୍ତି? ବେଜିଂ ଅଲିମ୍ପିକରେ ହେଉଛି ଏଇଟା, ଜାଣିଥିବେ ଆପଣ, ଚାଇନାରେ ଏଇଟା ଚାଲିଛି ଖେଳଟା। ସେଥିରେ କିଏ ପ୍ରଥମ ସ୍ୱର୍ଣ୍ଣ ଜିତିଛନ୍ତି? ଥେରେସେ ଜୋହାଉକ୍। ତାଙ୍କ ନାଁ ହେଉଛି ଥେରେସେ ଜୋହାଉକ୍ ଆଉ ସେ ହେଉଛି ନରୱେର। ଆଉ ସେ ପ୍ରଥମ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଆଉ ପ୍ରଥମ ଦିନରେ କେତେଟା ଗୋଲ୍ଡ ମେଡ଼ାଲ ହୋଇଛି? ପ୍ରଥମ ଦିନରେ ଛଅଟା ସ୍ୱର୍ଣ୍ଣ ଜିତାଯାଇଛି, ମାନେ ଛଅଟା ଗୋଲ୍ଡ ମେଡ଼ାଲ ଜିତାଯାଇଛି। କୋଶ୍ଚିନ୍ ନମ୍ବର 3କୁ ଯିବା। ଅଷ୍ଟ୍ରେଲିଆ ଦଳର ମୁଖ୍ୟ କୋଚ୍ କିଏ ଥିଲେ, ଯିଏକି ନିଜ ଦାୟିତ୍ୱ ଛାଡ଼ିଦେଲେ, ନିଜ ଦାୟିତ୍ୱରୁ ଅବସର ନେଲେ? ଅଷ୍ଟ୍ରେଲିଆର କୋଚ୍ କିଏ ଥିଲେ? ଜଷ୍ଟିନ୍ ଲାଙ୍ଗର। ତାପରେ କୋଶ୍ଚିନ୍ ନମ୍ବର 4କୁ ଯିବା। ଭାରତ କେତେଥର ଅଣ୍ଡର 19 ପୁରୁଷ ୱାର୍ଲଡ଼ କପ୍ ଜିତିଛି? ଭାରତ ପାଞ୍ଚ ଥର ଅଣ୍ଡର 19 ପୁରୁଷ ୱାର୍ଲଡ଼ କପ୍ ଜିତିଛି। 2022ରେ ସେ ଇଂଲଣ୍ଡକୁ ହରାଇ ଏ ବର୍ଷ ମଧ୍ୟ ଅଣ୍ଡର 19 ୱାର୍ଲଡ଼ କପ୍ ଜିତିଛି। ଅଣ୍ଡର 19 ୱାର୍ଲଡ଼ କପ୍ ବିଷୟରେ ଆଉ ଗୋଟେ ପୁରା ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଆସିବ, ତାହେଲେ ସେ ଭିଡ଼ିଓକୁ ଦେଖିବେ ଆଉ ଆରାମରେ ସବୁ ଜାଣିପାରିବେ। ଫୁଲ୍ ଭିଡ଼ିଓ ବନେଇବି। ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ବିଷୟରେ ଗୋଟେ ଆସିବ, ଆମ ଏ ଅଣ୍ଡର 19 ୱାର୍ଲଡ଼ କପ୍ ବିଷୟରେ ଗୋଟେ ଆସିବ। ତାପରେ କୋଶ୍ଚିନ୍ ନମ୍ବର 5, କେନ୍ଦ୍ର ସରକାର କେଉଁ କରୋନା ଡୋଜ୍ କିଣିବାକୁ ଅନୁମତି ଦେଇଛି? କେନ୍ଦ୍ର ସରକାର ଦେଶରେ କେଉଁ ନୂଆ କରୋନା ଡୋଜ୍ କିଣିବାକୁ ଅନୁମତି ଦେଇଛି? ଏଇଟା ଦେଖିବା। ଏଇଟା କେଉଁ ନୂଆ କରୋନା ଡୋଜ୍? କୋଭ୍ୟାକ୍ସିନ୍। କୋଭ୍ୟାକ୍ସିନ୍ କିଣିବାକୁ ଅନୁମତି ଦେଇଛି। 5 କୋଟି ଡୋଜ୍, 5 କୋଟି ଡୋଜ୍ କିଣିବାକୁ ଅନୁମତି ଦେଇଛି ସେ। ତାପରେ କୋଶ୍ଚିନ୍ ନମ୍ବର 6, ଏ ବର୍ଷ ଶିରିଡ଼ି ସାଇଙ୍କ ହାଣ୍ଡିରେ କେତେ ଟଙ୍କା ଦାନରେ ପଡ଼ିଛି? 3 କୋଟି ଟଙ୍କା ଦାନରେ ପଡ଼ିଛି। ନୋଟବନ୍ଦୀର ବନ୍ଧୁ 5 ବର୍ଷ ପରେ ମଧ୍ୟ 500 ଆର 1000 ଟଙ୍କା ପୁରୁଣା ନୋଟ୍ ମାନେ ସେ ଦାଣ୍ଡିରେ ହାଣ୍ଡିରେ ପଡ଼ୁଛି। ବୁଝିପାରୁଛନ୍ତି? ଲୋକ ଦାନ କରୁଛନ୍ତି, କାଗଜକୁ ଦାନ କରୁଛନ୍ତି, ପଇସା ନାହିଁ। ସେଇଟା ପଇସା ହିସାବରେ ତ ଗଣି ହେବନି ତାକୁ, କାଗଜ ତାକୁ ଟିକେ। सोच बदलो, देश बदलेगा। କେଉଁ ଭାରତୀୟ ମହାନ ଗୀତିକାରଙ୍କ 6 ଫେବୃଆରୀରେ ଦେହାନ୍ତ ଘଟିଛି? ଏଇଟା ଜାଣିଥିବେ ଆପଣମାନେ ଯେଉଁ ନ୍ୟୁଜ୍ ଦେଖୁଛନ୍ତି, ଲତା ମଙ୍ଗେଶକର, ଯିଏକି ଭାରତର ସ୍ୱର କୋକିଲା କୁହାଯାଏ ଯାହାକୁ, ତାଙ୍କ 6 ତାରିଖ ଦିନ ମୃତ୍ୟୁ ଘଟିଛି ବନ୍ଧୁ। ଏଇଟା ତାଙ୍କ ସେ ଆମ ହୃଦୟରେ, ସମସ୍ତଙ୍କ ହୃଦୟରେ ସେ ଆଜୀବନ ମରି ନାହାନ୍ତି, ମରିବେନି। ସବୁଦିନ ମଧ୍ୟରେ ଭାରତରେ ହେଉ, ଭାରତ ବାହାରେ ହେଉ, ସମସ୍ତଙ୍କ ଗୀତପ୍ରେମୀ ବାବଦରେ ସମସ୍ତଙ୍କର ଜୀବନ ଜୀବନ୍ତ ରହିବେ, ସେ କେବେ ମରିବେନି। ଏମିତି କାମ କର ଯେବେକି ଭଲ କାମ କର, ଯେମିତିକି ଆପଣଙ୍କୁ କିଏ କିଏ ମନେ ପକାଉଥିବେ ମଲା ପରେ ମଧ୍ୟ, ଯେମିତି ଲତା ମଙ୍ଗେଶକର ଗୋଟେ ଚଲନ୍ତା ଫିରତା ଉଦାହରଣ। ଏ ମଲେ ବି 100 ବର୍ଷ, 200 ବର୍ଷ ପର୍ଯ୍ୟନ୍ତ ଏହା ଲତା ମଙ୍ଗେଶକର କିଏ ଭୁଲିବେନି। ତାଙ୍କ ନାଁ, ତାଙ୍କ କଣ୍ଠ ଶୁଭାଯାଉଥିବ ସମଗ୍ର ଦେଶରେ, ସମଗ୍ର ବିଶ୍ୱରେ। କେଉଁ ରାଜ୍ୟ ସରକାର ଓପନ୍ ଏୟାର କ୍ଲାସ୍ ରୁମ୍ ପରମ ଶିକ୍ଷାଳୟ ଖୋଲିବାର ଘୋଷଣା କରିଛି? ପଶ୍ଚିମବଙ୍ଗ ରାଜ୍ୟ ସରକାର। ମାନେ ଖୋଲାରେ ପାଠ ପଢ଼ାଇବ, ପଡ଼ିଆରେ ପାଠ ପଢ଼ା ହେବ। କୋଶ୍ଚିନ୍ ନମ୍ବର 9, କେଉଁ ରାଜ୍ୟ ସରକାର ରାଜୀବ ଗାନ୍ଧୀ ଗ୍ରାମୀଣ ଭୂମିହୀନ କୃଷି ମଜଦୁର ନ୍ୟାୟ ଯୋଜନା ଆରମ୍ଭ କରିଛି? ଏଇଟା ହେଉଛି ଛତିଶଗଡ଼ ରାଜ୍ୟ ସରକାର। କ'ଣ କରିଛି? ରାଜୀବ ଗାନ୍ଧୀ ଗ୍ରାମୀଣ ଭୂମିହୀନ କୃଷି ମଜଦୁର ନ୍ୟାୟ ଯୋଜନା ଆରମ୍ଭ କରିଛନ୍ତି। କୋଶ୍ଚିନ୍ ନମ୍ବର 10କୁ ଯିବା। ଏକ୍ଜିମ୍ ବ୍ୟାଙ୍କ କେଉଁ ଦେଶକୁ 500 ମିଲିୟନ ଡଲାରର କ୍ରେଡ଼ିଟ୍ ଲାଇନ୍ ପ୍ରଦାନ କରିଛି। ଏଇଟା ହେଉଛି ଶ୍ରୀଲଙ୍କାକୁ 500 ମିଲିୟନ ଡଲାରର କ୍ରେଡ଼ିଟ୍ ଲାଇନ୍ ପ୍ରଦାନ କରିଛି। ଏ ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।